ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫାଇନାଲି ସକାଳୁ ସକାଳୁ ମୁଁ ଉଠି ସାରିଛି ଆଉ ଦେଖନ୍ତୁ ବର୍ତ୍ତମାନ କୁହୁଡ଼ି କେଉଁଭଳି ଭାବରେ ହେଇଛି। ପୁରା ପ୍ରବଳରୁ ପ୍ରବଳ କୁହୁଡ଼ି। ମାନେ ସମୟ ବହୁତ ହେଇଗଲାଣି, କିନ୍ତୁ କୁହୁଡ଼ି ଛାଡ଼ି ନାହିଁ। ଆଉ ଏପଟେ ବର୍ତ୍ତମାନ ମା ଗରମ ଗରମ ବର୍ତ୍ତମାନ ଚୁଲି ଜାଳି ବର୍ତ୍ତମାନ ପୁରା ଗରମ ହେଉଛନ୍ତି। ମାନେ ଧାନ ଉଷା ହେଉଛି।
ନା, ଏବେ ଗାଈ ନାହିଁ, କୁଣ୍ଡା ରାନ୍ଧିବ।
ଓହୋ। ତ ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଗାଈ ପାଇଁ ମାନେ ରୋଷେଇ ଚାଲିଛି, ଗରମ ଗରମ ଖାଦ୍ୟ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗାଁ ପୁରା ସୁନସାନ, ମାନେ କୁହୁଡ଼ି ମାନେ ଯେହେତୁ କେହି ଜଣେ ବି ଦେଖାଯାଉନାହାନ୍ତି, ପୁରା ଫାଙ୍କା ଫାଙ୍କା। ତ ଚାଲନ୍ତୁ, ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯିବା। ମାମୁନି ଦେଖନ୍ତୁ ଏବେ ଉଠିଲେ। ମାମୁନି, ନିଦ ଭାଙ୍ଗିଲା ନା? ଟ୍ୟୁସନ୍ ନାହିଁ ବୋଧେ ଆଜି? ହଁ ହଁ, ଏସ୍ ମାମୁନି ଅନଉନାହାନ୍ତି। ଟ୍ୟୁସନ୍ ନାହିଁ, ସେଥିପାଇଁ ଆଜି ଲେଟ୍ରେ ଉଠିଛନ୍ତି ମାମୁନି। ତ ଚାଲନ୍ତୁ ଦେଖିବା ଖୁସି ମା ଉଠିଲେ କି ନାହିଁ। କ'ଣ ସକାଳୁ ସକାଳୁ ଉଠି ଖୁସିମା କ'ଣ କରୁଛନ୍ତି ନା ଦେଖୁଛନ୍ତି ମୋବାଇଲ। ଆଉ ଦେଖନ୍ତୁ, ଯେମିତି ମୁଁ ମୋବାଇଲ ନେଇ ଆସିଲି, ତାଙ୍କର ରାଗ କେତେ। ଦେଖିବା ଖୁସିମା କେମିତି ରାଗିଛ। ଏଇ ବାବା, ଖୁସିମା ରାଗିଗଲେ ପୁରା ପ୍ରବଳରୁ ପ୍ରବଳ। ଏପଟେ ଦେଖିବ ଟିକେ, ଏପଟେ ଏପଟେ। ଏସ୍, ଟିକେ ହସି ଦିଅନି। ହସିଦେଲେ ମୁଁ ଦେବି ମୋବାଇଲ। ଟିକେ ହସିଦେଲେ ମୋବାଇଲ ଦେବି। ହସିଦେଲେ। ଇ ବାବା, ଟିକେ ସ୍ମାଇଲ୍, ହସିଦିଅ, ହସିଦିଅ। ହସିଦେଲା, ହସିଦେଲା, ଗେଲି ହସିଦେଲା, ହସିଦେଲା। ଏସ୍, ଦାନ୍ତ ତ ପୋକ ଖାଇଯାଇଛି ରେ, ଦାନ୍ତ ତ ପୋକ ଖାଇଯାଇଛି ରେ। ହସି ଦିଅନି ଟିକେ। ନା, ସେ ରାଗି ଯାଇଛନ୍ତି। ତାଙ୍କ ମୋବାଇଲ ନେଇ ଆସିଲେ, ସେ ରାଗିଗଲେ। ତ ଫାଇନାଲି ବର୍ତ୍ତମାନ ସବୁ ବାସି କାମ ସରିଯାଇଛି। ସକାଳୁ ସକାଳୁ ସାରିକି ରୂପା ବର୍ତ୍ତମାନ ଗାଧଉଛନ୍ତି ଆଉ ଗାଧେଇକି ବର୍ତ୍ତମାନ ଠାକୁର ପୂଜା କରିବେ। ତ ଓକେ, ତ ଯାଉଛି ମୁଁ ବି ଗାଧେଇ ପଡ଼ିବି, କାହିଁକି ନା ଆଜି ସଂକ୍ରାନ୍ତି, ଟିକେ ଜଲ୍ଦି ସକାଳୁ ସକାଳୁ ଗାଧେଇବାକୁ ପଡ଼ିବ। ନୂଆ ମା, ଚା ଟିକେ ଦେ ମାମୁନି ଜାଣି। ଉଠି ବସିଲାଣି କେତେବେଳୁ ବା। ଏ ମାମୁନି, ଦେ ଟିକେ ଚା, ଚା ଟିକେ। ହଁ ବା, ଦବନି ତମେ? ଗୋଟେ ଦେଖିବା କଥା ନା, କିଏ କେତେବେଳେ ଉଠିଲା, ଗୋଟେ ଉଠିକି ବସିଲାଣି ମୁହଁ ଧୋଇକି। ଚା ଟିକେ ଦବନି ନା? ଏସ୍, ମା ବର୍ତ୍ତମାନ ଚା ପିଇଲେଣି ଏଠି। ଏଇଠି ବସିଲେ ଚାଟା ମିଳିବ। ଏଇ ବା ଚା ହଉ, ଏଇ ଖାଇବା ତ ଖାଇବା ହେଲାଣି, ଖାଇଦେବୁ ଡାଇରେକ୍ଟ, ଚା କାହିଁ ପିଇବୁ? ବୋଧେ ଏନ୍ତା ଟିକେ ଗରମ ଗରମ ଉପମା। ଏବେ ଉପମା ନା କ'ଣ ହଉଛି? କ୍ଷୀରି ନା ସୁଜି?
ଯିଏ ଯାହା ଭାବିପାରିବ।
ପାଏସ।
ସୁଧୁ କୁଣ୍ଡା ରନ୍ଧା ହଉଛି।
ହଁ, ଖାଇଦେବୁ ଟିକେ। ହଁ, ବର୍ତ୍ତମାନ ଦେଖନ୍ତୁ, ମାମୁନି ବର୍ତ୍ତମାନ ସେକି ହଉଛନ୍ତି। ଟିପୁର ନିଦଟା ଦେଖନ୍ତୁ। ଏସ୍ ଟିପୁ, ପୁରା ଫୁଲ ନିଦ। ଆଉ ଢାଙ୍କୁଡ଼ି ଦେବି ନା ତୋତେ ଟିକେ? ସେ ଢାଙ୍କୁଡ଼ି ଦେଲେ ସେ ଆହୁରି ଖୁସି ହେଇଯିବ। ଦେଖନ୍ତୁ।
ଖାଇବାଟା ଖାଇକି ସେ କାଳି କୁକୁର ଯାଉନି।
ଦେଖନ୍ତୁ, ଟିପୁ ପୁରା ମାନେ ୟା ଭିତରେ ମୁଁ ଢାଙ୍କିଦେଲି, ସେମାନେ ପୁରା ତଥାପି ଟିକେ ହଲୁ ନାହିଁ। ଦେଖନ୍ତୁ, ଇସ୍, କି ନିଦ, କି ନିଦ। ଏଇ ତ ଆଉ ଟିକେ ଢାଙ୍କୁଡ଼ି ଦିଏ ତାକୁ, ଶୀତ ନାଗୁଛି ମେନ୍। ହଁ, ସେ ପୁରା ଢାଙ୍କୁଡ଼ି ଦେଲେ ପୁରା ଖୁସି ହେଇଯିବ। ତ ଫାଇନାଲ ଟିପୁ ୟା ଭିତରେ ଶୋଇ ପଡ଼ିଲେ। ଦେଖନ୍ତୁ ଏଇଠି ତାଙ୍କ ମୁହଁଟା, ମୁହଁ ପୁରା କୁଟା ପଡ଼ିବ। ଟିକେ ଖୋଲିଦିଏ। ଟିପୁ, ୟେସ୍।
ରାତି 1 ହେଇଛି।
ହଁ ନା?
ନିଦ।
ତ ଦେଖନ୍ତୁ, ବର୍ତ୍ତମାନ ରାତିରେ ଉଠି ବର୍ତ୍ତମାନ ରାନୁ ଦିଦି ବର୍ତ୍ତମାନ ମାନେ ସଂକ୍ରାନ୍ତିର ପୂଜା କଲେଣି, କାହିଁକିନା ତାଙ୍କୁ ଆହୁରି ଦୁନିଆ ପୂଜା ଯିବାର ଅଛି। ଏଇଠି ପୂଜା ସାରି ଦେଇକି ସେ ପୁଣି ଯିବେ ଘର ଘରକା ମକର ନେଇକି। ସେ ଯିବେ ମକର ଦେଇକି। ମକର ନେଇକି ଯିବୁ ନା ଆଜି? ମାନେ ରାନୁର ଇନକମ୍, ସେ ବାଲ୍ଟିଟାରେ ବାଲ୍ଟି ମକର ନେଇକି ଯିବ, ନେଇକି ଆସିବ ନିହାତି 4-5 ହଜାର ଟଙ୍କା। ହଁ ନା? ବେଶୀ ନା? ଆଉ ଚାଉଳ ଫାଉଳ? ହଁ, 20ଟା ଗାଁ ବୁଲିବୁ। ଏସ୍, ହଁ, ତ ଦୁନିଆ ଗାଁ ବୁଲିବାର ଅଛି ରାନୁର ଆଜି। ସେ ଆଜି ମକର ନେଇକି ଯିବ ଆଉ ଦୁନିଆ ପଇସା ଆଣିବ, ଆଣିଲେ ମୋତେ ବି କିଛି ଦବ। ଓକେ, ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଗାଁରେ ଏଇ ଯେଉଁ ପରିବେଶ କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ। ବାପରେ, କି କୁହୁଡ଼ି!
ତ ଫାଇନାଲି ଏଠି ଝୋଟି ପଡ଼ିଲାଣି ବର୍ତ୍ତମାନ ସକାଳୁ ସକାଳୁ ସଂକ୍ରାନ୍ତି ଉପଲକ୍ଷେ। ପଞ୍ଚାଳିମା ଠାକୁର ପୂଜା କରିସାରିଲେଣି। ଦେଖନ୍ତୁ ପଞ୍ଚାଳିମା କେତେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି। କ'ଣ ହଉଛି? ତମେ କ'ଣ କରୁଛ? କକା ବର୍ତ୍ତମାନ ଖାଇଲେଣି ଗରମା ଗରମ ପୁରା ଛଣା ଛଣି ଜିନିଷ, ବାଇଗଣ ଫୁଲରି। ମୁଁ ଦାନ୍ତ ଘଷିନି ଆଜି। କକା, ଆଜି ଦୋକାନରେ ବେପାର ହବନି ନା? ମୋ ଯାଇ ଯିବ ନା ଆଜି?
ନା ନା, ହବ।
ହବ ନା? କଣ ଖାଉଛ? କଣ ଖାଉଛ କାକି? ବର୍ତ୍ତମାନ ଏସ୍ ସକାଳୁ ସକାଳୁ ଗରମା ଗରମ ବାଇଗଣ ଫୁଲରି।
ବାପା ନାହାନ୍ତି, ଥାଉ, ଆଇଲେ ସଞ୍ଜ।
କି କୋହୁଡ଼ି କରୁଛି କନି? କିଏ ହେଲା? କିଏ ଅପମାନ ଦେଇଛି?
ମୁଁ ଦେଖିଛି ବୋଲି ବୋଧେ ପିଣ୍ଟୁ ଆଣିକି ଦେଲା। ଏଡ଼େ ବଡ଼ କୁକୁରଟେ ନେଲୁ, ତୋତେ ଦିଆ ହଉନି।
ତ ଛେନା ପୋଡ଼ ଖାଇବୁ କହିଥିଲୁ ତ, ଛେନା ମୁଡ଼କି ପଠା ହେଲା ସେଇଥିପାଇଁ।
ଛେନା ପୋଡ଼ଟା ଖାଇକି ବା ଝାଡ଼ା।
ଝାଡ଼ା ହେଲା, ସେଇଥିପାଇଁ ମୁଡ଼କି ଦିଆହେଲା ଏଥର।
ମୁଡ଼ି ମୁଡ଼ି ରହିଲା।
ଫାଇନାଲି ବର୍ତ୍ତମାନ ପଞ୍ଚାଳି ମା ଦେଲେ ଗରମା ଗରମ ବାଇଗଣ ଫୁଲରେ ଖୁସି ମାଙ୍କ ପାଇଁ। ମୁଁ ନେଇକି ଚାଲିଛି। ତ ନୂଆ ମା ଦେଖନ୍ତୁ, ପୁରା ଝୋଟି ପକେଇ ପକେଇ ରାସ୍ତାକୁ ପଳେଇ ଆଇଲେଣି। ଆଜି ମା ଯିବେ ଯେତେବେଳେ ଘରକୁ, ରାସ୍ତାଟା କିଏ ପକେଇଲା?
ଠାକୁରାଣୀ ମା ଯିବେ।
ହଁ।
କରିବେ ଘରକୁ।
ବେସ୍, ପୁରା ଏଇଠି ନିପି ଦେଇଛନ୍ତି। ଏଇଠୁ ଝୋଟି ପକେଇକି ମା ପୁରା ଏଇଠି ଆସିବେ, ଏଇଠୁ ପୁରା ଯିବେ ଘର ଭିତରକୁ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ସକାଳୁ ସକାଳୁ ଝୋଟି ପକାଉଛନ୍ତି। ଦାଦା ବର୍ତ୍ତମାନ ଠାକୁର ପୂଜା କଲେଣି। ଏତେ ଥଣ୍ଡାରେ ବି ଉଠିକି ଠାକୁର ପୂଜା କଲେଣି। କିନ୍ତୁ ମୁଁ ଉଠି ନାହିଁ ଏପର୍ଯ୍ୟନ୍ତ, ମାନେ ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ମାମୁନି, ଝୋଟି ପକେଇ ନାହାନ୍ତି। ତୁ କ'ଣ କରୁଛୁ? ତୁ ସମସ୍ତେ ଝୋଟି ପକେଇ ସାରିଲେଣି, ତୁ ଏପର୍ଯ୍ୟନ୍ତ ପକେଇନୁ।
ଗାଁ ବାହାରେ କଣ ଖାଇ ଆଣିଥିଲେ?
ଏଇଟା ଖୁସି ମାନେ ନେଇକି ତ ଦାନ୍ତ ଘଷିନୁ କଣ?
ପକେଇନି ଦାନ୍ତ ଘଷାଟା।
ଝୋଟି ପକଉନୁ।
ପଡ଼ିବ।
ପଡ଼ିବ କ'ଣ? ଲାଷ୍ଟ କ'ଣ ଆମ ଗାଁର ଶେଷ ମୁଣ୍ଡ ଠାକୁର ଆସିବେ ପୁରା ବୁଲି ବୁଲିକି।
ହଁ।
ହଁ।
ସବୁବେଳେ ଆମେ ଠାକୁର କତିରେ ରହୁଛନ୍ତି, ସେମିତି ଟିକେ ଠାକୁର ବୁଲି ବୁଲି ଆସନ୍ତି।
ହଁ, ତ ଦେଖନ୍ତୁ, ବର୍ତ୍ତମାନ ମାମୁନିକୁ ଦିଆଯାଇଥିଲା ସକାଳୁ ସକାଳୁ ଝୋଟି ପକେଇବାର ଦାୟିତ୍ୱ। ଏପର୍ଯ୍ୟନ୍ତ ଝୋଟି ସେ ପକେଇ ନାହାନ୍ତି। ସମସ୍ତେ ଝୋଟି ପକେଇ ସାରିଲେଣି, ସେ କିନ୍ତୁ ସିଏ ପକେଇ ନାହାନ୍ତି। ଆରେ ଖୁସି ମା, ମୁଁ ତମ ପାଇଁ କ'ଣ ଆଣିଛି ତମେ ଦେଖିବ? ତମ ନାଗି ପଞ୍ଚାଳି ମା କ'ଣ ପଠେଇଛନ୍ତି ଦେଖ। ନିଅ, ଧର ଧର, ପ୍ଲେଟଟା ଧର, ପ୍ଲେଟଟା ଧର। ତ ଫାଇନାଲି ସକାଳୁ ସକାଳୁ ବର୍ତ୍ତମାନ ଗରମା ଗରମ ମାମା ପଠେଇଛନ୍ତି, ମାମା ମାମା। କୁସୁମା ହାମ କଲେଣି ବାଇଗଣ ଫୁଲରି। ତ ଫାଇନାଲ ରାମଦେବ ବାବା ଏବେ ଉଠିଲେ। ରାମଦେବ ବାବା, ଟ୍ୟୁସନ୍ ନାହିଁ ବୋଧେ ଆଜି? କାହିଁକି, କ'ଣ ପାଇଁ? ମକର ସଂକ୍ରାନ୍ତି ଛୁଟି। ତ ଫାଇନାଲି ରୂପା ବର୍ତ୍ତମାନ ଲାଗିଗଲେ ତାଙ୍କ ଠାକୁର ପୂଜା କାର୍ଯ୍ୟରେ। ତ ଫାଇନାଲି ବର୍ତ୍ତମାନ ମାମୁନିକୁ ଦିଆଯାଇଥିଲା ଝୋଟି ଦାୟିତ୍ୱ। ମାମୁନି ବର୍ତ୍ତମାନ ଏପଟେ ଝୋଟି ପକାଉଛନ୍ତି। ତ ଯୋଉ ଝୋଟି ପକେଇବା ପାଇଁ କାଲିକୁ ତ ଦାୟିତ୍ୱ ଦିଆହେଇଥିଲା, ଗାଁ ସାରା ସମସ୍ତେ ପକେଇ ସାରିଲା ପରେ କ'ଣ ଲାଷ୍ଟରେ ତୋର ନା? ଆଁ?
ମୋ ଉପରେ ଦାୟିତ୍ୱଟା ଅଛି।
ଆଉ 8ଟା ପର୍ଯ୍ୟନ୍ତ ଶୋଇବ, ଆଉ କେତେବେଳେ ଝୋଟି ପକେଇବ? ଆଉ
ଉଠିଲିଣି 5:30, 6ଟା ଝୋଟି ପକଉଛି।
6ଟା ଝୋଟି ପକେଇଲେ ସବୁ ଠାକୁର ଆସିବେ ନା? ଆସିବେ। ଭକ୍ତିରେ ଭଗବାନ ନା କ'ଣ? ତ ଏପଟେ ବର୍ତ୍ତମାନ ରୂପା ଚାଲିଲେ ବାଡ଼ିକୁ ଫୁଲ ତୋଳିବା ପାଇଁ। ତ ଚାଲନ୍ତୁ ଦେଖିବା ବାଡ଼ିରେ ଫୁଲ ହେଇଛି କି ନାହିଁ। ତ ମୁଁ ତ ସବୁବେଳେ ମାର୍କେଟରୁ ଫୁଲ ଆଣେ, କାହିଁକିନା ମନ୍ଦିରରେ ଫୁଲ ଲାଗେ ମାଆଙ୍କର ହାର, ଆଉ ବାଡ଼ିରେ ଅଳ୍ପ ଫୁଲ ଫୁଟେ। ଦେଖନ୍ତୁ, ବର୍ତ୍ତମାନ ଫୁଲ ଫୁଟି
ଥଣ୍ଡା ଦିନ ବୋଲି କୁହୁଡ଼ା ହଉଛି ବୋଲି ଫୁଲ ଟୋଟାଲି ଫୁଟୁନାହିଁ, ଗୋଟେ ଦିଟା ଏମିତି। ଆଜି କାହିଁ ଫୁଟାଲି ନାହିଁ।
କୋହଡ଼ା ପାଇଁ ଫୁଲ ଫୁଟୁନି। ଏ ଦେଖ, କାଲି ଏଇଟା ଫୁଟିଥିଲା।
କାଲି ନିଆ ହେଇଥିଲା।
କିଏ ଜାଣେ, କାହିଁ ତ ଦେଖାଉନି ଗୋଟେ କି ଫୁଲ।
ମାନେ ଏଇ ଥଣ୍ଡା ଦିନକୁ ଫୁଲ ଟୋଟାଲି ଫୁଟିଗଲା।
ତ ଫାଇନାଲି ଫୁଲ ନାହିଁ। ଫୁଲ ଅଛି ନା ଯୋଉ ଆଣିଥିନି?
ପଦ୍ମ ଫୁଲ ଅଛି।
ପଦ୍ମ ଫୁଲ ଅଛି। ତ ଓକେ, ଆସିଥିଲେ ରୂପା, ଖାଲି ହାତରେ ଫେରିଗଲେ। ଖାଲି ହାତରେ ଯିବନି ତ। ସେଇ ଗଛରେ ବର୍ତ୍ତମାନ ଫୁଲ ହେଇଛି, ରୂପା ନେଇକି ଯିବେ। ଦେଖନ୍ତୁ, ରାନୁ ଦିଦି ସବା ମାନେ ସକାଳୁ ବର୍ତ୍ତମାନ ଠାକୁର ପୂଜା କରିନେଇଛନ୍ତି, କାହିଁକି ନା ସେ କାହିଁକିନା ମକର ନେଇକି ଯିବାର ଅଛି ତାଙ୍କୁ। ମକର ନେଇକି ଯିବେ ଆଜି, ଦୁନିଆ ଇନକମ୍ ଯେହେତୁ ସେ ଏତେ ସକାଳୁ ସେଇଥିପାଇଁ ଆସୁଛନ୍ତି, ନହେଲେ କେବେ ଆସନ୍ତିନି ଏତେ ସକାଳୁ ଠାକୁର ପୂଜା।
ଟିଉସନ ଛୁଆ ରେଡି ହେଇଗଲାଣି ସାଙ୍ଗ।
ହଁ, ସମସ୍ତଙ୍କୁ କେଟିଲ ଦେଇ ପଠେଇଦେବୁ ଗୋଟେ ଗୋଟେ, ଆଁ? ସବୁ ପିଲାଙ୍କୁ ପଠେଇବା। ଆଜି ପ୍ରବଳ ଇନକମ୍ ପା, ପିଲାଙ୍କୁ ବି ପଠେଇବ। ଆଉ ବର୍ଷର ଗୋଟେ ଦିନ ଇନକମ୍ ନିହାତି 3-4 ମାସ ଚଳିଯିବ ସେଇଥିରେ। ଆଉ କେତେ ପିଲା ମାନେ ରାନୁ ଦିଦି ଟ୍ୟୁସନ୍ କରୁଛନ୍ତି, ଆଉ ସେ ପିଲାଙ୍କୁ ବି ପଠେଇଦେବେ। ବର୍ତ୍ତମାନ ସବୁ ଯିବେ ସମସ୍ତେ ମକର ନେଇକି। ଏସ୍, ରୂପା ବାଡ଼ିକି ଯାଇଥିଲେ, ଫୁଲ ପାଇଲେ ଗୋଟିଏ ମନ୍ଦାର ଫୁଲ, ଗୋଟେ ମନ୍ଦାର।
ଦେଖ ସବୁ ମା।
ହଁ।
ପୋକ ଲାଗିଛନ୍ତି ଦେଖ ସବୁ।
ଫୁଲର?
ଏ ଯୋଉ କଣ କୁହନ୍ତି ଏକୁ?
ଟଗର ଫୁଲ।
ନା, ଫୁଲ ରେ ପୋକ କଣ ଗୋଟେ କୁହନ୍ତି, ଜଉଆ ନା କଣ?
ଜଉଆ ନାଗିଛନ୍ତି।
ନାଇଁ, ଜଉଆ ରାଗ ଲାଗେ।
ହଁ।
କି ପୋକ ଏମିତି ସବୁ ହେଇଯିବ।
ତ ଫାଇନାଲି ଟଗର ଫୁଲ ତୋଳା ଚାଲିଛି ବର୍ତ୍ତମାନ। ଜଲ୍ଦି ଯା ରାନୁ, ଆଉ କିଏ ଯଦି ତାଙ୍କ ଘରେ ସବୁ ମକର ଦେଇ ଦେଇ ପଳେଇବେ, ସେ ଦେବେନି। କହ କେତେ ଲୋକ ଆଉଛ କନି, କେତେ ଦମୁ କନି, ଏଇଭଳିଆ। ଜଲ୍ଦି ଯା, ଆଗେ ସମସ୍ତଙ୍କ ଫୁଲ ଫାଷ୍ଟ ନା। ମାନେ କମର ବଥା ହେଇଯାଇଛି। ମାମୁଁ ଦିଦି ଦେଖନ୍ତୁ, ବର୍ତ୍ତମାନ ଝୋଟି ପକେଇ ବଇଛନ୍ତି, ଆଉ ଏଠି କେତେବେଳେ ଝୋଟି ପଡ଼ିବ? ଭାଉ ଯାଇନେ ପକେଇ କି ତୁ ପକେଇ ପାରିବୁନି? ପକେଇ ହବନି। ତ ଦେଖନ୍ତୁ, ବର୍ତ୍ତମାନ ମାମୁନି ଝୋଟି ପକେଇ ନାହାନ୍ତି, ତାଙ୍କ ଭାଉଜଙ୍କୁ ଅପେକ୍ଷା କରି।
ଫୁଲ ତ ଯାଇଥିଲି, ଏତିକି ଫୁଲ।
ଆଉ
ଟେକି ପାରୁଥିବନି, ଟେକି ପାରୁନ ନା। ଫୁଲ ମିଳିଲା ସେତିକି ବହୁତ।
ଝୋଟି ପକେଇବା ନେଇ ଅପେକ୍ଷା କରି।
ପକାଅ ନା ନା, ପକା।
ହଁ, ଏଇଟା ଘଷି ଦିଅ, ଘଷି ଦିଅ, ଘଷି ଦିଅ, ଘଷି ଦେନେ ସେ ପକେଇଦବ। ଗୋଡ଼ ହାତ ବିନ୍ଧିଲାଣି।
ପକେଇଦିଅ।
କେତେ କାମ।
ଜଲ୍ଦି ଜଲ୍ଦି। ବସି ବସି ହଉଛି ନା।
ହଁ, ପ୍ରବଳ ଖଟଣି ହଉଛି ନା। ତ ଫାଇନାଲି ବର୍ତ୍ତମାନ ରାଜାରାଣୀ ଖାଇବେ। ଦେଖନ୍ତୁ, ଖାଦ୍ୟ ଯେମିତି ଢାଳିନି, ପଳେଇ ଆଇଲେ ଦି ଜଣ। ନା, ଭୋକ ଲାଗିଲାଣି, ଖାଦ୍ୟ ନଥିଲା, ମୁଁ ତ ଅପେକ୍ଷା ରହିଛନ୍ତି ଦି ଜଣ। ବେଶ। ବେଶ, ପୁରା ପ୍ରବଳ ଭୋକ ଲାଗିଛି, ତାର ବି ନାହିଁ। ତ ଆଉ ଜଣେ ତାଙ୍କର ପଳେଇଛନ୍ତି କୁଆଡ଼େ, ସେ ଆସୁନାହାନ୍ତି କାହିଁ, 8-10 ଦିନ ହେଲାଣି, କାହିଁ ଆଉ ଘରକୁ ଫେରିନାହାନ୍ତି। ସେ ଦେଖନ୍ତୁ, ସିଏ ବି ଆସିବ ସାଙ୍ଗେ ସାଙ୍ଗେ। ଭୋକ ଲାଗିଛି ପ୍ରବଳ। ରାଣୀଙ୍କର ଅଣ୍ଡା ଦେଖନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ଛୁଆ ଫୁଟେଇଲେ ନାହିଁ। ଦେଖନ୍ତୁ। କିନ୍ତୁ ଅଣ୍ଡା ଦେଖିଲି ଯାଇକି ବସିଗଲା। କିନ୍ତୁ ଅଣ୍ଡା ଦେଖି ଦେଖନ୍ତୁ, ଦେଖନ୍ତୁ ଏଭଳି ଭାବରେ ସେ ଅଣ୍ଡାକୁ ଭିତରକୁ ନେଇକି ବସିଗଲା। କହିଲା ଅଣ୍ଡାରେ କାଳେ ହାତ ମାରିଦେବେ, ତ ସେଇଥିପାଇଁ ମାନେ ଖାଇଲା ନାହିଁ, ବରଂ ଯାଇକି ଅଣ୍ଡାରେ ବସିଗଲା। ଦେଖନ୍ତୁ, ମାନେ ଟିକେ ଖାଇନାହିଁ, ସେ ଯାଇ ଅଣ୍ଡା ଉପରେ ବସି ପଡ଼ିଲା ଡରରେ। ଫାଇନାଲି ରୂପା ଏପଟେ ବର୍ତ୍ତମାନ ଭୋଗ ରେଡ଼ି କରୁଛନ୍ତି। ଆଜି ଯେହେତୁ ସଂକ୍ରାନ୍ତି।
ଭୋଗ ତ ଘରେ ଯାଥିଲା ଦେଇ ଯାଇଥିଲି।
ମକର ସଂକ୍ରାନ୍ତି ବହୁତ ବଡ଼ ସଂକ୍ରାନ୍ତି। ଆଜି ବା ଖଜା ଭୋଗ ହୁଏ।
ଖଜା ଭୋଗ ହୁଏ, ନନା ଆସି ହୋମ କରିବା ସଂକ୍ରାନ୍ତି।
ତ ଫାଇନାଲି ମକର ସଂକ୍ରାନ୍ତିରେ ଖଜା ଭୋଗ ହୁଏ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ମଧ୍ୟ ସକାଳୁ ସକାଳୁ ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି, ଆଉ ବର୍ତ୍ତମାନ ଠାକୁର ପୂଜା ମଧ୍ୟ ସରିଗଲା। ଫାଇନାଲି ବର୍ତ୍ତମାନ ରୂପା ଏପଟେ ଝୋଟି ପକାଉଛନ୍ତି।
ଦେଖା ହଉନି କିଛି।
ବୃନ୍ଦାବତୀଙ୍କ ପାଖରେ ଦେଖନ୍ତୁ କେତେ ଜୋର କୋହଡ଼ି ହେଇଛି। ହଁ, ଚା ନାଲି ଚା ନା ମୁଁ ପିଇମିନି ଲୋ ଚା, ନା କ୍ଷୀର ଚା ପିଇମିନି। କୁସୁମ ବର୍ତ୍ତମାନ ପଢୁଛନ୍ତି ଏପଟେ ପାଠ। କୁସୁମ, ପାଠ ପଢୁଛ ନା କଣ କରୁଛ? ଏଇଟା ପେଚା। ହଁ, ଏଇଟା କଣ?
ଏଇଟା ଆମର ଗୋଟେ ଅଛି।
ଆମର ଏଇଟା ଗୋଟେ ଅଛି ହଳଦୀ ବସନ୍ତ।
ହଳଦୀ ବସନ୍ତ।
ହଁ, ଏଇଟା କଣ?
ଏଇଟା
ଚିଲ।
ଚିଲ ହଳଦୀ ବସନ୍ତ ଏ ମାରି ଦେଇଛି।
ହଳଦୀ ବସନ୍ତ ମାରି ଦେଇଛି। ଏଇଟା କଣ?
ଏଇଟା ଆମର ମାଛ ଟଙ୍କା ଚଢେଇ।
ମୟୂର। ଏଇଟା କ'ଣ?
ମାଛ ଟଙ୍କା। ଏଇଟା କାଉ।
କାଉ।
ମାଛ ଟଙ୍କା ବାବା ମାରି ମାରିବ।
ହଁ, ଏଇଟା କ'ଣ?
ଏଇଟା କାଉ।
ତ ବର୍ତ୍ତମାନ ମାମୁନି ଅଛନ୍ତି ମନ୍ଦିର ସେବା ଦାୟିତ୍ୱରେ। ଆଉ ବର୍ତ୍ତମାନ ମନ୍ଦିରକୁ ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ସେ କ୍ଲିନ୍ କରୁଛନ୍ତି। କେଉଁଭଳି ଭାବରେ ସବୁ ହେଇଥିଲା, ପୁରା ଧୂଳି ପ୍ରବଳ। ଦେଖନ୍ତୁ କେତିକି ଧୂଳି ବର୍ତ୍ତମାନ ବସିଛି ମନ୍ଦିରରେ। ମାମୁନି ଏପଟେ ପୋଛି ନେଇଛନ୍ତି ଭଲ ଭାବରେ। ଆଉ ଥରେ ଶୁଖିଲା କପଡ଼ା କରି ପୁଦ ପୁରା ଚିକିଣିଆ ଦେଖାଯିବ।
ତେଲ ଗୁଡ଼ା ଆପଣ କଣ କହୁଛି ମାରି ପୁଛୁଥିଲେ।
ତ ଶୁଖିଲା କପଡ଼ା ଆଗେ ପୋଛିଦେ, ତାପରେ ଯାଇ ତେଲ ମରାଯିବ। ଓଦା କପଡ଼ା ପୋଛିସାରି ଶୁଖିଲା କପଡ଼ା ପୋଛିଦେ। ମାମୁନି ଯେହେତୁ ମାନେ ମନ୍ଦିର ସେବା ଦାୟିତ୍ୱରେ ଅଛନ୍ତି, ମାସକୁ ନେଉଛନ୍ତି 1500 ଟଙ୍କା ସେ, କିନ୍ତୁ ପୋଛାପୋଛି ଡେଲି କରିବା କଥା, ସେ ଦିନେ ଦିନେ କରୁଛନ୍ତି ଏମିତି 15 ଦିନ ଥରେ। ଛୁଟିର କମ୍ପ୍ଲେନ୍ କରାଯିବ, ଚାକିରି ଆଉ ରହିବନି, ଆଉ ଗଲା ଆଉ।
ସେଇ ନାଇକି କମ୍ପ୍ଲେନଟା ହେଇଥିଲା ବୋଲି ଆଜି ଆସିଛି।
ହଁ ନା, ଯେହେତୁ ସଂକ୍ରାନ୍ତିର ମାନେ ହେଇନାହିଁ ପୋଛା, କମ୍ପ୍ଲେନ୍ ଥିଲା, ସେଇଥିପାଇଁ ପୋଛା ଚାଲିଛି। ଆଉ ଏସ୍ ବାପୁନି ବର୍ତ୍ତମାନ ପ୍ରକୃତରେ ମାନେ ତୋ ଭଳିଆ ପ୍ଲେୟାର କିନ୍ତୁ ଦରକାର ଏଇଠି ଇଣ୍ଡିଆ ପାଇଁ। ଆଉ ସକାଳୁ ସକାଳୁ ଏଇ ଯୋଉ କଣି ସହିତ ଆଉ ଏଇ ଯୋଉ ବେଟ୍, ମାନେ ମାନୁଛି କିନ୍ତୁ ଏଇ ଯୋଉ ଖେଳଟା। ଫାଇନାଲି ବର୍ତ୍ତମାନ ପୂଜା ଚାଲିଛି, ବର୍ତ୍ତମାନ ସଂକ୍ରାନ୍ତି ହୋମ ଚାଲିଛି। ନନା ବର୍ତ୍ତମାନ ପୂଜା କରୁଛନ୍ତି।
ଓಂ କୃଷ୍ଣେଶ୍ୱରାୟ ସ୍ୱାହା, ଓಂ ସିନ୍ଧୁକେଶ୍ୱରାୟ ସ୍ୱାହା, ଓಂ ନାରାୟଣେଶ୍ୱରାୟ
ଏଥର ଲୋ ହେଇଗଲା ଭୋଲ୍ଟେଜ।
ଓಂ ବକ୍ରେଶ୍ୱରାୟ ସ୍ୱାହା, ଓಂ ଲିଙ୍ଗରାଜାୟ ସ୍ୱାହା, ଓಂ
ବାह, ସାବାସ।
ଓಂ ରତ୍ନଜାଗୁଳ ବେଦମାତାୟ ସ୍ୱାହା, ଓಂ ସିଦ୍ଧେଶ୍ୱର।
ଖଜା ଭୋଗ ବର୍ତ୍ତମାନ ଆଜି ସକାଳୁ ସକାଳୁ। ମାମୁନି ଗାଧେଇଛୁ ନା?
କେତେ କାମ କରିସାରିଲି।
ହଁ।
ମୁଁ ଥରେ ଫୁଙ୍କି କହିଦେମି, ତାପରେ ତମେ ଫୁଙ୍କି। ଆଉ ଏଇଭଳିଆ ହାତ ରଖିବୁ।
ଏସ୍, ପୁରା ଖୁସି ହେଇଗଲା।
ଏମିତି ହାତ।
ହୁଁ, କରିଦବ, ଦେଖିବ। ହଁ, ହୁଁ, ଧର, ଦେଖିବ ଆଗେ ଷ୍ଟାର୍ଟିଂରେ ସେ କ'ଣ କରିବ ଦେଖ ଖାଲି। ଏଇ ହଁ, ହେଇଛି।
ଆରେ ଉଠଉଛି ଏତେ, ଉଠଉଛି ଏତେ, ପୁରା ବଡ ଜୋରୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଦେଖିବା ଏପଟେ କ'ଣ ଚାଲିଛି। ବର୍ତ୍ତମାନ ଚାଲିଛି ଏପଟେ ରୁନାଙ୍କର ବାଇଗଣ କଟା, କାହିଁକି ନା ଆଜି ରୁନା ପ୍ରସ୍ତୁତ କରିବେ ବାଇଗଣ ଫୁଲୁରି। ତ ଫାଇନାଲି ବର୍ତ୍ତମାନ ନନାଙ୍କର ପୂଜା ସରିଗଲା। ରୂପା ଏପଟେ ଭୋଗ ପ୍ରସ୍ତୁତ କରୁଛନ୍ତି।
ଦିଆଯିବ ଭୋଗ ସବୁଆଡେ।
ଭୋଗ ସବୁ ଦିଆଯିବ, ସେଥିପାଇଁ ରୂପା ଭୋଗ ବନାଉଛନ୍ତି। ତ ଫାଇନାଲି ଏପଟେ ବର୍ତ୍ତମାନ ରୁନା ଛାଣୁଛନ୍ତି ଫୁଲକୋବି ପକୋଡ଼ା। Yes. ତାପରେ ହବ ବାଇଗଣ ଫୁଲୁରି। ସକାଳର ବ୍ରେକଫାଷ୍ଟ ଆଜି ହେଉଛି ବାଇଗଣ ଫୁଲୁରି ଆଉ ଫୁଲକୋବି ପକୋଡ଼ା। ତ ମାମୁନି ଏପଟେ ବର୍ତ୍ତମାନ ଠାକୁର ପୂଜା ସାରି ମାନେ ଶଙ୍ଖ ଫୁଙ୍କିବାରେ ବିଜେତା ହେଇ ବର୍ତ୍ତମାନ ଏପଟେ ଆସିଗଲେ, ମନ୍ଦିର ପୁଣି କ୍ଲିନ୍ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପୁରା ଓଦା କପଡ଼ାରେ ପୋଛିଥିଲେ, ପୁଣି ବର୍ତ୍ତମାନ ଶୁଖିଲା କପଡ଼ାରେ ପୋଛା ସାରିଛି। ତାପରେ ଏଇଗୁଡ଼ା ସବୁ ତେଲ ମାରିକି ପୁଣି ପୋଛିବେ। କେତେ କାମ, ଏସ୍ ଦୁନିଆ କାମ କରତେ ପଡୁଛି ନା ମାମୁନି ତତେ। 1500 ଟଙ୍କା ମାସକୁ ଦଉଛନ୍ତି ବୋଲି ମାନେ ଏତିକି ଖଟେଇ ଏଗୁଡ଼ା ମାନେ ସହି ହଉନି। ହେ, ଏଟା ଭଲ ନୁହେଁ। 1500 ଟଙ୍କାର ଗୋଟେ ଏତେ ମାନେ କାମ, ଏଇଟା ମାନେ ଠିକ୍ ନୁହେଁ କିନ୍ତୁ।
ଘର କାମ କରିଥିନି ବାଧିଥାନ୍ତା, ଏଟା ମନ୍ଦିର କାମ।
ମନ୍ଦିର କାମ ବାଧୁନି। ହଁ, ତ ଫାଇନାଲି ନନା ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆଉ ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପିଲାମାନେ ଖେଳୁଛନ୍ତି ଆଉ ଖୁସିମା ମଧ୍ୟ ଏଠି ଆସି ଖେଳୁଛନ୍ତି।
ବର୍ତ୍ତମାନ ସମସ୍ତଙ୍କର ଖେଳ ଚାଲିଛି, ବ୍ୟାଟ୍ ବଲ୍ ଖେଳ। ଏସ୍।
ଆମେ ଗୋଟେ ବଲ ଖେଳୁଛୁ, ଗୋଟେ।
ଏ ପଡ଼ିଆଟା ସିଧା କରିଦେମି ନା ରୋଲର ଚଢ଼େଇକି? ହଁ, ଏସ୍। ଏ ତ ବଲ୍ ତ ପକେଇଲା ବେଳେ ଜାଗା ବୁଲି ଯାଉଥିବ ଜାଗା। ହଁ, ଗ୍ରାଉଣ୍ଡ ସଟ୍।
ବାବା।
ହଁ, ବାପୁନ ଦେଖିବା, ବାପୁନ ବର୍ତ୍ତମାନ ବୋଲିଂରେ ନମୁନା ଦେଖିଛନ୍ତି, ସୁନ୍ଦର ଭାବରେ ବର୍ତ୍ତମାନ ବ୍ୟାଟିଂ କରିଛନ୍ତି। ତ ଏଇଠି ବର୍ତ୍ତମାନ ସିକ୍ସ ହେଇଯାଇଛି। ବର୍ତ୍ତମାନ ଏଇ 6 ସହିତ ଯାଇ ଦଳର ରନ୍ ପହଞ୍ଚିଲା 32ରେ। ଆଉ ମୂଲ୍ୟବାନ ଦୁଇ ଗୋଟି ୱିକେଟ୍ ହରାଇ। କେତେଟା ୱିକେଟ୍ ଗଲାଣି? ଆଁ, ଗୋଟେ ଓଭର ଖେଳ ଶେଷ ସୁଦ୍ଧା କେତେ ରନ୍? ତ ଗୋଟେ ଓଭର ଖେଳ ଶେଷ ସୁଦ୍ଧା ବର୍ତ୍ତମାନ 10 ରନ୍ ସଂଗ୍ରହ କରିଛନ୍ତି। ଆଉ ସୁନ୍ଦର ଭାବରେ ଘୁଲେଇ ମାରିଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ୍ର କୌଣସି ସଂଯମତା ହେଇନାହିଁ।
ପାଣି ଅଛି ନା?
ପୁଣି ଥରେ ବାପୁନ ସେପଟୁ ଦୌଡ଼ି ଆସିଛନ୍ତି ବିଲପଟୁ ହିଡ଼ରୁ। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଭାବରେ ବୋଲିଂ କରିଥିଲେ, କିନ୍ତୁ ଏଥିସହିତ ସିକ୍ସ। ଏଇ 6 ରନ୍ ସହିତ ଦଳର ରନ୍ ସଂଖ୍ୟା ପହଞ୍ଚିଲା 16ରେ, ମୂଲ୍ୟବାନ କୌଣସି ୱିକେଟ୍ ନ ହରାଇ। ତ ଏଥି ପାଇଁ ସମସ୍ତଙ୍କୁ ଜୋରଦାର ତାଳିର। ଏସ୍, କ'ଣ ଆଉଟ୍ ହେଇଗଲା ଏଇ? ଓ, ଗ୍ରାଉଣ୍ଡ ସଟ୍ ଖେଳ ଥିବାରୁ ବର୍ତ୍ତମାନ ଆଉଟ୍ ହେଇଯାଇଛନ୍ତି 6 ମାରି। ତ
ପାଣି ଅଛି ନା ପୁରା ପୁରା ଆଉ ଛୁଦୁ ଠୁପେ ଗଡ଼ି ଆଉ ଗଡ଼ିଗଲି।
ଓକେ, ୱାଓ, ଦେଖନ୍ତୁ ବର୍ତ୍ତମାନ ଶିଖିଛନ୍ତି ଯାଦୁ ବର୍ତ୍ତମାନ ରାମଦେବ ବାବା। ତ ଦେଖନ୍ତୁ, ବର୍ତ୍ତମାନ ଆଉଟ୍ ହେଇ ବର୍ତ୍ତମାନ ବାପୁନ ନିଜେ ଯୋଉ ଯିଏ ବୋଲିଂ କରୁଥିଲେ ବର୍ତ୍ତମାନ ଫେରି ଆସେ। ଏଇ ଖୁସି ମାସି ପହଞ୍ଚି ଯାଇଛନ୍ତି ଫିଲ୍ଡ ଭିତରେ। ତ ପୁଣି ଥରେ ଦେଖିବା ବାପୁନ ବର୍ତ୍ତମାନ ବ୍ୟାଟିଂରେ ବାପୁନ। ଆଉ ବର୍ତ୍ତମାନ ସେପଟେ ଦେଖନ୍ତୁ ବିଲ ଏସ୍, ବାପୁନ ବର୍ତ୍ତମାନ ଘୁରେଇ ମାରିଥିଲେ, ଏଥିସହିତ 6 ଟ୍ରାଲ। ତ ବର୍ତ୍ତମାନ ଟ୍ରାଲ ନେଇଥିଲେ, କିନ୍ତୁ ବାପୁନ ବର୍ତ୍ତମାନ ଏଇଟା ଦେଖିବା, ଏ ସୁନ୍ଦର ଭାବରେ ବାପୁନ ଘୁରେଇ ମାରିଥିଲେ, ଏଥିସହିତ କୌଣସି ରନ୍ ନାହିଁ, କୌଣସି ୱିକେଟ୍ ମଧ୍ୟ ନାହିଁ। ତ ବର୍ତ୍ତମାନ ପ୍ରଥମ ବଲ୍ରେ ଏ ସେକେଣ୍ଡ ବଲ୍ ବର୍ତ୍ତମାନ ୱାଇଟ୍। ଏଇ ୱାଇଟ୍ ସାହାଯ୍ୟରେ ଦଳ ରନ୍ ପହଞ୍ଚିଲେ 1 ରନ୍ରେ। ନା, ୱାଇଟ୍ ରନ୍ ନାହିଁ, ନାହିଁ। ଏକ ବର୍ତ୍ତମାନ ୱାଇଟ୍ରେ 1 ରନ୍ ସଂଗ୍ରହ କରିଛନ୍ତି ବାପୁନ। ପୁଣି ଆଉଟ୍, କ୍ଲିନ୍ ବୋଲ୍ଡ। ବର୍ତ୍ତମାନ କ୍ଲିନ୍ ବୋଲ୍ଡ ହେଇ ବର୍ତ୍ତମାନ ବାପୁନ ପ୍ରୋବ୍ଲେମକୁ ଫେରି ଯାଇଛନ୍ତି। ବର୍ତ୍ତମାନ ପୁଣି ତାଙ୍କ ସ୍ଥାନ ଅଧିକାର କରିବା ପାଇଁ ଆସି ସାରିଛନ୍ତି ଉମେଶ। ଉମେଶ ବର୍ତ୍ତମାନ ଦେଖିବା କ'ଣ କରିବେ।
ଆଉ 15। 15।
ଉମେଶ ବର୍ତ୍ତମାନ ସୁନ୍ଦର ଭାବରେ ବୁଲେଇଥିଲେ, କିନ୍ତୁ ବ୍ୟାଟ୍ ସହିତ ବଲ୍ର କୌଣସି ସଂଯମ ହେଲା ନାହିଁ। ତ ପୁଣି ଥରେ ଦେଖିବା। ୱାଓ, ଏଇଠି ସହିତ ଘୁରେଇ ମାରିଥିଲେ, ପୁଣି 6। ଏଇ 6 ସାହାଯ୍ୟରେ କି ବର୍ତ୍ତମାନ ଆଉଟ୍ ହେଇଯାଇଛନ୍ତି ଉମେଶ। ଏଇ 6 ସାହାଯ୍ୟରେ ଉମେଶ ହେଇଯାଇଛନ୍ତି ଆଉଟ୍। ତ ଏଥି ସମୟ ପାଇଁ ବର୍ତ୍ତମାନ ଆମେ ଫେରି ଯାଉଛୁ ପଛକୁ। ଦେଖନ୍ତୁ, ବର୍ତ୍ତମାନ ସୁନ୍ଦର ସୁନ୍ଦର ବ୍ୟାଟ୍ସମ୍ୟାନ୍ ଏଠି ଅପେକ୍ଷା କରିଛନ୍ତି ଖେଳିବା ପାଇଁ। ସବୁ ଛୋଟ ପ୍ଲେୟାର ମାନେ ଏଇଠି ଅପେକ୍ଷା କରିଛନ୍ତି, ୟା ପରେ ଯିବେ ଖେଳିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ସେପଟକୁ ଯିବା, ନହେଲେ ସେପଟେ ବର୍ତ୍ତମାନ ମାନେ ବାଇଗଣ ଫୁଲରି ଆଉ ଫୁଲକୋବି ବର୍ତ୍ତମାନ ଥଣ୍ଡା ହେଇଯିବ। ବର୍ତ୍ତମାନ ଫୁଲକୋବି ବାହାରି ସାରିଛି, ରୁନା ବର୍ତ୍ତମାନ ପକାଉଛନ୍ତି ବାଇଗଣ ଫୁଲୁରି। ତ ଓକେ, ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଛି। ବର୍ତ୍ତମାନ ଚାଲନ୍ତୁ ସକାଳର କରିବା ବ୍ରେକଫାଷ୍ଟ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏକ ନେକ୍ସଟ ବ୍ଲଗ୍ରେ। ତ ରହୁଛୁ, ଲଭ୍ you all, Jay Jagannath.